ଭଞ୍ଜନଗର ନିକଟସ୍ଥ ବେଣାକୁନ୍ଦା ଗ୍ରାମରୁ ଏକ ନାଗ ସାପ ସହ 15 ଗୋଟି ଅଣ୍ଡା ଉଦ୍ଧାର କରାଯାଇଛି। ଗ୍ରାମର ରାମ ପୋଲାଇଙ୍କ ଘର ବାରିପଟେ ଥିବା କୁଣ୍ଡ ମଧ୍ୟରେ ଏକ କୋଳଥିଆ ନାଗସାପ ରହିଥିବା ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଞ୍ଜୟ ସ୍ୱାଇଁଙ୍କୁ ଖବର ଦେଇଥିଲେ। ସଞ୍ଜୟ ଗ୍ରାମରେ ପହଞ୍ଚି କୁଣ୍ଡଟିକୁ ହଟାଇବା ପରେ ନାଗସାପ ଉକ୍ତ ସ୍ଥାନରେ ଅଣ୍ଡା ଦେଇଥିବା ଦେଖିବାକୁ ପାଇଥିଲେ। ଅଣ୍ଡାଗୁଡ଼ିକୁ ସେଠାରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ସାପଟି ହିଂସ୍ର ହୋଇଯାଇଥିଲା। ଫଳରେ ଦୀର୍ଘ ସମୟ ପରେ ସମସ୍ତେ ଅଣ୍ଡାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ଏକ ଗଛ କୋରଡ଼ ମଧ୍ୟରେ ରଖାଯିବା ସହ ସାପକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।